ହେ ପାଣ୍ଡବଙ୍କ ପ୍ରାଣର ସଖା ଶ୍ରୀକୃଷ୍ଣ ମୁରାରୀ, ଏ ଅପମାନ ଦିଏ ମାନି ଦୁର୍ଯ୍ୟୋଧନ, ତୁମେ ରଖିଛ ପ୍ରଭୁ ଆମ୍ଭରି ସମ୍ମାନ। ଭଗ୍ନୀ ସୁଭଦ୍ରାକୁ ଅର୍ଜୁନ କରରେ ଦାନ କରି ଚିରଦିନ ପାଇଁ ବାନ୍ଧିଦେଲ ବନ୍ଧୁତ୍ୱ ନିଗୁଣ ବନ୍ଧନେ। ହେଲେ ହେଲେ କ୍ରୋଧରେ ତଳେ ମାନି ଦୁର୍ଯ୍ୟୋଧନ, ତୁମେ ରଖିବ ପ୍ରଭୁ ଆମ୍ଭରି ସମ୍ମାନ।
ମରିବ। ନିଶ୍ଚୟ ମରିବ ସେ ପାଷଣ୍ଡ କୌରବ କୂଳ ମାନି ଦୁର୍ଯ୍ୟୋଧନ ହୋଇଲେ ଆମ୍ଭର ବିରୋଧୀ।
ନା ଭୀମସେନ, ଦୁର୍ଯ୍ୟୋଧନର କିଛି ନାହିଁ ଦୋଷ, ସବୁ ହେଉଛି ଆମ କର୍ମର ଲେଖ।
କର୍ମର ଲେଖକକୁ କେହି ଲେଖି ନଥାଏ ଅଗ୍ରଜ। କର୍ମ କରି ନିଜେ ଲେଖିଥାଏ ଲଲାଟ ପଟରେ। ସେଇ କର୍ମ ପାଇଁ ଦିନେ ଧ୍ୱଂସ ହେବ ମାନି ଦୁର୍ଯ୍ୟୋଧନର ଗର୍ବ, ଦମ୍ଭ, ଅହଙ୍କାର। ଛଳନା କପଟର ଚିହ୍ନ ପେଲେ କଷଣ ଆମ୍ଭର। ମତେ ଦେଇଲ ବିଷ ନଦୀ ଜଳରେ। ଶତ୍ରୁ ଗୃହରେ ଅଗ୍ନି ଜଳାଇଲେ। ମରିବାର ଥିଲେ ପାମର ସେ ଗୁରୁକୁଳ ପାଣ୍ଡବ। ଦ୍ରୌପଦୀ ସ୍ୱୟଂବର ସମର କରି ସୁଭଦ୍ରା ହରଣର ଅପମାନେ ସଦର। ହୋଇ ଫେରି ହସ୍ତିନା ବସି କରେ ଭାବନା ଆରୋଗ୍ୟ ଭାଷ।
ଅନେକ ପରାଭବ ଦେଇଛି ପାଣ୍ଡବଙ୍କ ଶିରେ, ତା ବଦଳେ ସେ ପାଇଛି ଅନେକ ଅପମାନ, ଲାଞ୍ଛନା, କଳଙ୍କ।
ଅଗ୍ରଜ।
ଭୀମସେନ, ସେ ଦୁର୍ଯ୍ୟୋଧନର ତୁ ମଙ୍ଗଳ କାମନା ଚିନ୍ତା କର ନାହିଁ। ସେ ଦୁର୍ଯ୍ୟୋଧନର ଅମଙ୍ଗଳ କାମନା ଚିନ୍ତା କରି ଏ ପାଣ୍ଡବଙ୍କର ସର୍ବନାଶ କର ନାହିଁ ଭୀମସେନ, ସର୍ବନାଶ କର ନାହିଁ।
ନାରାୟଣ ନାରାୟଣ ନାରାୟଣ। କଲ୍ୟାଣ ବାବା।
ଆସନ ଗ୍ରହଣ କରନ୍ତୁ ଋଷି।
ଧର୍ମରାଜ, ଧର୍ମରାଜ, ନିଶ୍ଚୟ ତୁମର କୀରତି ରହିବ ଏ ବିଶ୍ୱ ଦରବାରେ, ହୋଇଯିବ ତୁମ ଦିନେ ଏ ହସ୍ତିନା ସମ୍ରାଟ।
ନା ନା ଦେବର୍ଷି, ମୁଁ ଚାହେଁ ନାହିଁ ହସ୍ତିନା କଟକ ରାଜ ସିଂହାସନ, ମୁଁ ଚାହେଁ ନାହିଁ ଭ୍ରାତୃଦ୍ୱନ୍ଦ୍ୱର ମହାସମର।
ନାରାୟଣ ନାରାୟଣ। ଯାହାଙ୍କର ସଖା ଭଗବାନ ଶ୍ରୀକୃଷ୍ଣ ମୁରାରୀ ଯମ ସମ ଶତ୍ରୁ ମାତା ଅଛନ୍ତି ସାଥିରେ, ତାକୁ ଅସାଧ୍ୟ ଅଛି କାହିଁ ମହିତଳେ? ସକଳ ଧର୍ମ ରାଜା ଧରାରେ ହୋଇବ ପ୍ରତିଷ୍ଠା।
ଦେବର୍ଷି।
ନାରାୟଣ ନାରାୟଣ। କିନ୍ତୁ ତମକୁ ସୁଭଦ୍ରା ଭଗ୍ନୀ ଦେବାଟା କଣ କେଶବଙ୍କର ଅପରାଧ? ଧର୍ମରାଜ, ତୁମ ପାଣ୍ଡବ ବନ୍ଧୁତ୍ୱ ବାନ୍ଧନାରେ ବାନ୍ଧିବାଟା ତାଙ୍କର କଣ ଭୁଲ? ଧର୍ମରାଜ, ଯଦି କେଶବଙ୍କ ଠାରେ ରଖିବାକୁ ଚାହଁ ମଧୁର ସମ୍ପର୍କ, ତାହେଲେ ତୁମେ କର ହେ ସାହାଯ୍ୟ।
ଆମେ ପୁଣି କରିବୁ କେଶବଙ୍କୁ ସାହାଯ୍ୟ? କଣ ହେଇଛି ଦେବର୍ଷି, କଣ ହେଇଛି?
ଶୁଣ ହେ ଧର୍ମ ଦେବ, ନିଶ୍ଚୟ ରକ୍ଷା କରିବେ ସଖା କେଶବ ନିଶ୍ଚୟ। ସୁଭଦ୍ରା ଭଗ୍ନୀ ଆଣିଲ ତୁମେ ଅପମାନରେ ଚଳିବ ମାନି ଦୁର୍ଯ୍ୟୋଧନର ବାବା। ନିଶ୍ଚୟ ବହିବ କେତେ ପ୍ରାଣୀକୁ ଜଳାଇବ ଶୁଭ ପାଇଁ ସବୁ ସମ୍ଭବ। ନିଶ୍ଚୟ କଷଣ ଭୋଗିବ, ନିଶ୍ଚୟ ଅନର୍ଥ ହେବ।
ଶୁଣୁଛନ୍ତି, ଶୁଣୁଛନ୍ତି ଅଗ୍ରଜ? ସୁଭଦ୍ରା ପରିଣୟ ଅପମାନ ପାଇଁ ଦାନୀ ଦୁର୍ଯ୍ୟୋଧନ କରେ କେଶବଙ୍କ ସଙ୍ଗେ ଯୁଦ୍ଧର ଘୋଷଣା। ଛଡ଼ାଇ ଆଣିବ ପୁରୀ ଦ୍ୱାରିକାର ରାଜଦଣ୍ଡ ଛତ୍ର।
ନାରାୟଣ ନାରାୟଣ। ମାତ୍ର ତୁମରି ପାଇଁ ଅପରାଧ ଅଟେ ସେଇ କେଶବ ମାନେ ଦୁର୍ଯ୍ୟୋଧନଙ୍କ ନିକଟରେ। ତୁମେ ପାଣ୍ଡବ ଯଦି ବିପଦ ସାହାଯ୍ୟ ନ କରିବ, କେଶବଙ୍କ ମାନ ପଡ଼ିଯିବ ତଳେ, ଛିନ୍ନ ହୋଇଯିବ ବନ୍ଧୁତା ସମ୍ପର୍କ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
କେଶବ ବିରୁଦ୍ଧରେ ଯିଏ ଉଠାଇବ ଅସ୍ତ୍ର, ଉଠିବ ପାଣ୍ଡବ ଅସ୍ତ୍ର ତାହାର ବିରୁଦ୍ଧେ।
କାହାର ବିରୁଦ୍ଧରେ ଉଠାଇବ ଅସ୍ତ୍ର ଅଗ୍ରଜ?
ଏହି ମହାପାପୀ ଦୁର୍ଯ୍ୟୋଧନର। ଆଉ ଆମର ପ୍ରାଣର ସଖା କେଶବଙ୍କ ସପକ୍ଷେ।
କିନ୍ତୁ କାହିଁକି ଅଗ୍ରଜ? ବୃକୋଦର, ଯେତେ ହେଲେ ଦୁର୍ଯ୍ୟୋଧନ ଆମର ଭାଇ। ଭାଇ ବିରୁଦ୍ଧେ ଭାଇ ଉଠାଇଲେ ଅସ୍ତ୍ର, ଖସିବେ ତନିକ ଜନତା, ଆଉ ଭାଇ ଭାଇର ସମ୍ପର୍କ ଛିନ୍ନ ହୋଇଯିବ। ହଁ ହଁ, ଭାଇ ଭାଇର ମଧୁର ସମ୍ପର୍କ ଛିନ୍ନ ହୋଇଯିବ। ଅଗ୍ରଜ, ଅଗ୍ରଜ।
ନାଇଁ, ନାଇଁ, ନାଇଁ। କେଉଁ ଅଗ୍ନିକା ରନ୍ଧନ କରି ଦିଅଇ ଆହାର, ସେହି ଅଗ୍ନିକା ଦିନେ ଜାଳି ଦିଅ ସଂସାର ତୁଇ। ସୁଭଦ୍ରା ପରିଣୟ ଅପମାନ ନେବା ପୂର୍ବରୁ ପାପିଷ୍ଠ ଦୁର୍ଯ୍ୟୋଧନ, ମୁଁ ତୋତେ କେବେ ନ କରିବି କ୍ଷମା।
କଣ କହିଲେ ଅଗ୍ରଜ? ସୁଭଦ୍ରା ପରିଣୟର ପ୍ରତିଶୋଧ ନେବ ମାନି ଦୁର୍ଯ୍ୟୋଧନ କେଶବଙ୍କ ଠାରୁ?
କେଶବ ବିରୁଦ୍ଧେ ଯିଏ ଉଠାଇବ ଅସ୍ତ୍ର, ଏକ ସମ ବିରୁଦ୍ଧେ ଧୀରେ ଉଠାଇବ ଅସ୍ତ୍ର। ଉଠିବ ପାଣ୍ଡବ ଅସ୍ତ୍ର, ହେବ ଅସ୍ତବ୍ୟସ୍ତ, ରକ୍ଷେ ନାହିଁ ତାହାର, ରକ୍ଷେ ନାହିଁ ତାହାର, ନିଶ୍ଚୟ ପଶିବ ଯମ ପୁରରେ। ଏ ଯଦି ମାନେ ଦୁର୍ଯ୍ୟୋଧନ କରିବ ସମର, ହେ ଯଦି ମାନେ ଦୁର୍ଯ୍ୟୋଧନ କରିବ ସମର, ଆମେ ପ୍ରତିଶୋଧ ନେବି ଘୋର, ଛାରଖାର କରି ଦେବି, ଛାରଖାର କରି ଦେବି, ଭାରତ କୌରବରେ ଛାଡ଼ିବି।
ଅଗ୍ରଜ,
ରେ ରେ ପାପୀ।